ଓଡ଼ିଆ ପୁଅଙ୍କ କମାଲ। ଚଳିତ ବର୍ଷ କର୍ଣ୍ଣାଟକ ବେଙ୍ଗାଲୁରୁରେ ଆୟୋଜିତ WPC 2024ରେ ଅଂଶଗ୍ରହଣ କରିଥିଲେ ପୁରୀ ଜିଲ୍ଲା ଗୋବିନ୍ଦପୁର ଗାଁର କାଳନ୍ଦୀ ପରିଡ଼ାଙ୍କ ପୁଅ ପ୍ରଶାନ୍ତ। ପ୍ରଶାନ୍ତ WPC 2024 କର୍ଣ୍ଣାଟକରେ ଚାମ୍ପିୟନ ହୋଇଥିବା ବେଳେ ଜାତୀୟ ରେକର୍ଡକୁ ଭାଙ୍ଗିଛନ୍ତି। ପୂର୍ବରୁ ଜାତୀୟ ରେକର୍ଡ 262.5 କେଜି ଥିବାବେଳେ ସେ 270 କେଜି ପାୱାର ଲିଫ୍ଟିଂ କରି ରେକର୍ଡ ଭାଙ୍ଗିଛନ୍ତି। ପୂର୍ବରୁ ସେ ତିନି ଥରର ରାଜ୍ୟ ଏବଂ ଦୁଇ ଥରର ଜାତୀୟ ଚାମ୍ପିୟନ ହୋଇଛନ୍ତି। ଆସନ୍ତା ନଭେମ୍ବରରେ ଜାତୀୟ ଏବଂ ଡିସେମ୍ବରରେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ। ତେବେ ଏ ନେଇ ପ୍ରଶାନ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ସୁନ୍ଦର ସ୍ୱାସ୍ଥ୍ୟ, ଯାହାକି ଆମେ କହିବା ପ୍ରତି କ୍ଷେତ୍ରରେ ୟଙ୍ଗ ଜେନେରେସନ୍ ମାନେ ଜିମ୍ ଯାଉଛନ୍ତି, ସ୍ୱାସ୍ଥ୍ୟ ସୁନ୍ଦର ସ୍ୱାସ୍ଥ୍ୟ ହେଉଛନ୍ତି, ଯେଉଁ ପ୍ରତିଯୋଗିତା ରହୁଛି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆମେ ଯଦି କହିବା ଏଭଳି ଜଣେ ଓଡ଼ିଆ ପିଲା ଯିଏକି କର୍ଣ୍ଣାଟକରେ ଆୟୋଜିତ WPC 2024ରେ ଚମ୍ପିଆନ୍ ହେବା ସହିତ ଜାତୀୟ ରେକର୍ଡ଼କୁ ମଧ୍ୟ ଯିଏ ଭାଙ୍ଗିଛି, ରେକର୍ଡ଼ କରିଛି। ଆମେ ଯଦି କହିବା ପୂର୍ବରୁ ଯେଉଁ ରେକର୍ଡ଼ ଅଛି 262 କେଜି ଥିଲାବେଳେ ଅଣ୍ଡର 19ରେ ସେ 270 କେଜି ରେକର୍ଡ଼ କରିକି ଗୋଟେ ଜାତୀୟ ରେକର୍ଡ଼ କରିଛନ୍ତି। କିନ୍ତୁ ସେଇ ପ୍ରଶାନ୍ତ ପରିଡ଼ା ଆମ ସହିତ ଅଛନ୍ତି, ଯିଏ ପିପିଲିର, ପୁରୀ ଜିଲ୍ଲାର ପୁଅ, ବେଙ୍ଗଲୋରରେ କର୍ଣ୍ଣାଟକରୁ ସେ ଆୟୋଜିତ ଯେଉଁ WPC 2024ରେ ଭାଗ ନେଇ ଚମ୍ପିଆନ୍ ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା।
ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟାର୍ଟ କରିଥିଲି ପାୱାର ଲିଫ୍ଟିଂ, ବହୁତ ଡିଫିକଲ୍ଟ ଥିଲା। ଧୀରେ ଧୀରେ ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା। ଫାଷ୍ଟ ମୁଁ 240 କେଜିରୁ ଷ୍ଟାର୍ଟ କରିଥିଲି, ତାପରେ ଧୀରେ ଧୀରେ 262.5 ଥିଲା। ଏଥର ଲାଷ୍ଟ ଥର ଯେଉଁ କମ୍ପିଟିସନ୍ ରିସେଣ୍ଟଲି ସରିଲା WPC Karnataka ଷ୍ଟେଟ୍ରେ, 270 କେଜି ମୁଁ କରିଥିଲି ସ୍କ୍ୱାଟ୍ସ। ସେଇଟା ନ୍ୟାସନାଲ୍ ରେକର୍ଡ଼ ଥିଲା। ତା ସହିତ ମୋତେ ଓଭରଅଲ୍ ମଧ୍ୟ ମିଳିଥିଲା ଆଉ ଫାର୍ଷ୍ଟ ପ୍ରାଇଜ୍ ମୋତେ ଅଣ୍ଡର 19ରେ WPC ଫେଡେରେସନ୍ରେ ମିଳିଥିଲା। ଆଉ ମୋତେ ବହୁତ ଖୁସି ଲାଗୁଛି ମୋ ହାର୍ଡ଼ୱାର୍କକୁ ନେଇକି। ଆଉ ଏଠି ମଧ୍ୟ ବହୁତ ଲୋକ ମୋତେ ସପୋର୍ଟ କରିଛନ୍ତି।
କ'ଣ କହିବେ, ଏଇ ଯେଉଁ ଆପଣ ଯେଉଁ ପ୍ରତିଯୋଗିତାରେ ଭାଗ ନେଲେ, ପୂର୍ବରୁ ଗୋଟେ ପ୍ରସ୍ତୁତି ଥାଏ, ୱାର୍କଆଉଟ୍ ଥାଏ, କେତେ ଘଣ୍ଟା ଧରି ଆପଣ ୱାର୍କଆଉଟ୍ କରୁଥିଲେ ଏବଂ ଯେଉଁ ସଫଳତା ପାଇଲେ, କ'ଣ କହିବେ?
ଯେହେତୁ ଏଇଟା ପାୱାର ଲିଫ୍ଟିଂ ମାନେ ୱାର୍କଆଉଟଟା ଆପଣଙ୍କୁ ପାୱାର ଦେଖିବାକୁ ପଡ଼ିବ, ଆପଣଙ୍କୁ ହେଭି ଲିଫ୍ଟ କରିବାକୁ ପଡ଼ିବ। ମୁଁ ୱିକଲି 3ରୁ 4 ଡେଜ୍ କରେ, 2 ଡେଜ୍ ରହେ ହେଭି ସେକ୍ସନ୍। ମିନିମମ୍ ମୁଁ 10ଟାରେ ଯଦି ଏଠୁ ବାହାରିବି, ମୋତେ 5 to 6 hour ଲାଗିଯାଏ ପ୍ରାକ୍ଟିସ୍ କରିବା ପାଇଁ। ମିନିମମ୍ ୱିକ୍ରେ ଟୁ ଟାଇମ୍ ମୋତେ 5 to 6 hour ଲାଗିଯାଏ। ମୋର ମେନ୍ ଯେଉଁ ମେଜର ଲିଫ୍ଟିଂ କରେ, ଯେଉଁଟା ହେଭି ଲିଫ୍ଟ କରେ, ସେ ଟାଇମ୍ରେ ମୁଁ ଦେବି ଫାଷ୍ଟ ଯେଉଁଠି ମୁଁ ଜଏନ୍ କରିଛି ଫିଟନେସ୍ ଏମ୍ପାୟାରରେ, ମୋତେ ଅନିଲ ଭାଇ ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ଯେଉଁଠି ଯାଇକି ପ୍ରାକ୍ଟିସ୍ କରୁଛି ଦ ରିଲେଣ୍ଟଲେସ୍ ଜିମ୍, ସେଠି ଭରତ ଭାଇ ଆଉ ସେ ବି ମଧ୍ୟ ମୋ କୋଚ୍, ଆଉ ହିମାଂଶୁ ସେ ବି ମଧ୍ୟ ମୋ କୋଚ୍, ସେ ବି ମୋତେ ବହୁତ ସପୋର୍ଟ ଦେଇଛନ୍ତି। ଏ ତିନି ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି। ଅନ୍ୟମାନଙ୍କୁ ଯେଉଁମାନେ ଏବେ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କହିବି, କେଉଁ ଜିନିଷ ଇଜିଲି ହୁଏନି, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ। କେବେ ବି ମୋତେ ମୋର ବି ମୁଁ ବି ବହୁତ ଛୋଟ ଛୋଟ ଟିପ୍ସ ଦେବା ଷ୍ଟାର୍ଟ କରିସାରିଲାଣି ଏବେଠୁ। ମୁଁ ବି ସମସ୍ତଙ୍କୁ ଏଇ ଗୋଟେ କଥା କହିବି, କେବେ ବି ସର୍ଟକଟ୍ ଦେଖନ୍ତୁନି, ସବୁବେଳେ ଟ୍ରାଏ କରନ୍ତୁ, ଧୀରେ ଧୀରେ ସ୍ଲୋ ସ୍ଲୋ ପ୍ରୋଗ୍ରେସ୍ ହେବ ଆଉ ପେସେନ୍ସ ରଖନ୍ତୁ। ଆଗକୁ ଅଛି, ନଭେମ୍ବରରେ ଅଛି ନ୍ୟାସନାଲ୍ରେ ଅଛି, ଜାତୀୟରେ, କିନ୍ତୁ ଆନ୍ତର୍ଜାତୀୟ ଅଛି ଡିସେମ୍ବରରେ। ଆଉ ମୋର ନ୍ୟାସନାଲ୍ ରେକର୍ଡ଼ ଦେଖିକି ମୋ ଟାର୍ଗେଟ୍ ଯାହା ଅଛି, ଯଦି ମୋର ବହୁତ ଭଲସେ କ୍ଲିୟର୍ ହେଲା, ଦେନ୍ ମୁଁ ଇଣ୍ଟରନ୍ୟାସନାଲ୍।
ଆମେ ଆଲୋଚନା କରୁଥିଲୁ ଏବଂ ଆମେ ଦେଖିବା ସିଧାସଳଖ ଭାବରେ ତାଙ୍କର ଏଇସବୁ ଚମ୍ପିଆନ୍ ଅଫ୍ କର୍ଣ୍ଣାଟକ WPC 2024ରେ ସେ ଚମ୍ପିଆନ୍ ହୋଇଛନ୍ତି। ତା ସହିତ ତିନି ତିନି ଥର ମଧ୍ୟ ସେ ଚମ୍ପିଆନ୍ ହୋଇଛନ୍ତି, ଯାହାକି ଆମେ କହିବା ଓଡ଼ିଶାର ଗର୍ବ ଏବଂ ଯାହାକି ସେ କର୍ଣ୍ଣାଟକରେ ରହି, ବେଙ୍ଗଲୋରରେ ରହି କର୍ଣ୍ଣାଟକ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରି କର୍ଣ୍ଣାଟକରେ ସେ ଚମ୍ପିଆନ୍ ହେଉଛନ୍ତି। ଆଗାମୀ ନଭେମ୍ବର ଯେଉଁ ନ୍ୟାସନାଲ୍ ଲେବୁଲରେ ଖେଳିବେ ଏବଂ ଡିସେମ୍ବରରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳିବେ। ନିହାତି ଭାବରେ ଆମେ ମଧ୍ୟ ତାଙ୍କର ଆଶିଷ କାମନା କରିବା, ଯାହାକି ସେ ମଧ୍ୟ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣନ୍ତୁ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।